ମହୋଦୟଙ୍କୁ ପ୍ୟାରେଡର ରିପୋର୍ଟ ପ୍ରଦାନ କରିବେ ଏବଂ ପ୍ୟାରେଡ ଗ୍ରାଉଣ୍ଡର ପରିଦର୍ଶନ ନିମନ୍ତେ ଅଛନ୍ତି ପ୍ୟାରେଡ କମାଣ୍ଡର ଶ୍ରୀଯୁକ୍ତ ଅନୁଗୁ ଶିବା ମାରୁତି ରେଡ୍ଡି, IPS probationer. ମୁଖ୍ୟ ଅତିଥି ମହୋଦୟଙ୍କ ସବ୍ ଇନ୍ସପେକ୍ଟର ଧ୍ୱଜାପାର୍ଟି ବ୍ୟାଣ୍ଡ ପାର୍ଟି ପରେ ପରେ ଅଛନ୍ତି 6 number platoon, Urban Police District Armed Inspector Arm Bidyadhar Swain.
ବାବା, ପୁରା ଫିକ୍ସ ରହ କ୍ୟାମେରାରେ।
ତୃତୀୟ ନମ୍ବର ପ୍ଲାଟୁନ ଇଣ୍ଡିଆ ରିଜର୍ଭ ବାଟାଲିୟନ, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମ ବିପିନ ବେହେରା।
ଆଉ ଶୁଣ, ମୋ ମୁଁ ଏଇନେ ଆଉ କିଛି କହିବିନି, କାରଣ ୟା ପରେ ପରେ ଆରମ୍ଭ ହବ ତାଙ୍କ ଭାଷଣ ଡିଜିଙ୍କର, ହେଲା କି? ତେଣୁ ସେ ହଁ, ଭିଜୁଆଲ ଖାଲି ଚାଲୁଥାଉ ବାବା।
ଚତୁର୍ଥ ନମ୍ବର ପ୍ଲାଟୁନ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମ ଚିତ୍ତରଞ୍ଜନ ଜାଲି।
ନାଇଁ, ସେ ୟା ମଝିରେ ଶୁଭିବନି। ଡିଜି କହିସାରିଲା, ଶୁଣ, ମୋର ଯାହା ଲାଇନ୍ ଡିଜି ସରିଲା ପରେ, ଡିଜିଙ୍କ ଭାଷଣ ସରିଲା ପରେ, ହେଲା?
ପଞ୍ଚମ ନମ୍ବର ପ୍ଲାଟୁନ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମ ଶମ୍ଭୁ ମୁଖୀ।
କହିସାରିଲା ପରେ ଯାହା ହବ।
ଝଣ୍ଡା ପାର୍ଟି ପରେ ପରେ ଅଛନ୍ତି 6 number platoon, Urban Police District Armed Police Reserve Women, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମ ପ୍ରଭଞ୍ଜନ ଲେହର। 7 number platoon UPD Armed Police Reserve Men, ଯାହାର ନେତୃତ୍ୱ ନେଉଛନ୍ତି ଏସ୍ଆଇ ସୁନୀଲ କୁମାର ସ୍ୱାଇଁ। 8 number platoon Odisha Traffic Police Unit, ଯାହାର ନେତୃତ୍ୱ ନେଉଛନ୍ତି ଏସ୍ଆଇ ସଞ୍ଜୟ କୁମାର ମିଞ୍ଜ। ପରେ ପରେ ଅଛନ୍ତି 9 number platoon Odisha Disaster Rapid Action Force, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ପ୍ରଦୀପ ଦାଣ୍ଡେପାଲ। ଏବଂ ଆଜିର ଶେଷ platoon 10 number platoon Odisha Fire and Emergency Services, ଯାହାର ନେତୃତ୍ୱ ନେଉଛନ୍ତି ଷ୍ଟେସନ ଅଫିସର ଅମରୁନ ଗୌରବ। ଏହି ସମସ୍ତ ପ୍ୟାରେଡରେ ସୁନ୍ଦର ବାଦ୍ୟ ପରିବେଷଣ କରୁଛନ୍ତି ରାଜ୍ୟସ୍ତରୀୟ ବ୍ରାସ୍ ବ୍ୟାଣ୍ଡ ଓଏସ୍।